ଦେବର୍ଷି, ଏଇ ପ୍ରଣାମ ଗ୍ରହଣ କରନ୍ତୁ ସାଦରେ ମୋହର।
ସନ୍ତୁଷ୍ଟ ଜାଣି ମୁହି ମହି ଯାଉଅଛୁ ତପସ୍ୟାର ସ୍ଥଳେ, କିନ୍ତୁ କହିକି ପାରିବୁ ମହି, କାହାକୁ ଜପିଲେ ତୁହି ହେବୁ ବଳିଆନ? ନାରାୟଣ।
ନ ଜାଣିଛ ତୁମେ ଦେବର୍ଷି, ବିନା ବଳେ ବଳିଆନ ନୁହନ୍ତି ଦାନବେ। ଯାଉଅଛି, ଯାଉଅଛି ବେଦପତି ବ୍ରହ୍ମାଙ୍କୁ ତୋଷିଲା ତପସ୍ୟାର ସ୍ଥଳେ ସିଦ୍ଧ ପ୍ରାପ୍ତ ହୋଇ ହେବି ବଳିଆନ।
ନାରାୟଣ, ତୁ ଗୋଟେ ପାଗଳ ମହି।
ଦେବର୍ଷି!
ଖାଲି ପାଗଳ ନୁହେଁ, ତୁ ହେଉଛୁ ଗୋଟେ ବଦ୍ଧ ପାଗଳ। ନାରାୟଣ।
ଦେବର୍ଷି!
ପାଗଳ କି ମହି ରାବଣ, କି ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ ମହି, ନ ଜାଣି ବ୍ରହ୍ମାକୁ ଡାକିବୁ ଜାଣ। ପାଗଳ କି ମହି ରାବଣ।
ଦେବର୍ଷି, ସଂସାର ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ, କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖ? ଭାବିଛ କି, ଭାବିଛ କି ବ୍ରହ୍ମା ନିନ୍ଦା କରି ଫେରାଇବ ମତେ? ନାଇଁ ଦେବର୍ଷି, ନ ଶୁଣିବି।
କିଏ ରାଜଶିରୀ ବାନ୍ଧି ରହିଅଛି, କିଏ ରାଜଶିରୀ ବାନ୍ଧି ରହିଅଛି ମହି, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ। ପାଗଳ କି ମହି।
ଦେବର୍ଷି, ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ସଦାଶିବ, ତାହାଙ୍କ ନିକଟେ, ତାହାଙ୍କ ନିକଟେ ଯାଇ ତୋଷିଣ ତପସ୍ୟାର ସ୍ଥଳେ ସିଦ୍ଧି ପ୍ରାପ୍ତ ହୋଇ ଫେରିବି। ଖଟଖେ ଦେବ, ଖଟଖେ ଦେବ, ଖଟଖେ ଦେବ, ଖଟଖେ।
କିଏ? ନଙ୍ଗିଳ ଫକାର ମହାଦେବ ଶିବ?
ହଁ ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କହନ୍ତି। ବର ଦେଲେ କୁଟ କରି ଦେଉଛନ୍ତି, ବର ଦେଲେ କୁଟ କରି ଦେଉଛନ୍ତି।
ଦେବର୍ଷି!
ତୋ କୁଟରେ ଯାଏ ସେ ପ୍ରାଣ। ପାଗଳ କି। ଆରେ ସେଇ ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଭୟ ପାଦ ଘଷୁ ତାର ହୃଦ, ସେ ଭୟ ପାଦ ଘଷୁ ତାର ହୃଦ ମହି, ତାହା ବରସାଇ ହୃଦରେ ଘେନ। ପାଗଳ କି ମହି।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା? ତାହାଙ୍କ ନିକଟେ ଯାଇ କରିବି ତପସ୍ୟା।
ନାରାୟଣ, ନାରାୟଣ।
କୁହନ୍ତୁ ଦେବର୍ଷି।
ବିଷ୍ଣୁ।
ଦେବର୍ଷି!
ଯେ ସୃଷ୍ଟି ସ୍ଥିତି ଲୟ ବିଲୟର
ନାଇଁ ଦେବର୍ଷି! କହନା ଦେବର୍ଷି, ଆଉ କହନା ତା ନା ଧର। ଲମ୍ପଟକୁ ଚକି ସେହି ମାଇଚିଆ।
ମୋହିନୀ ହୋଇଣ ଗଲ, ଦେବତା ମାନଙ୍କୁ କ୍ରୁଦ୍ଧ ବାଣ୍ଟିଲ। ଏଇ ଦେବର୍ଷି, ସତରେ ମୋହିନୀ ହୋଇଣ ଗଲ, ଦେବତା ମାନଙ୍କୁ ଶୁଦ୍ଧ ବାଣ୍ଟିଲ। ବାମନ ହୋଇଣ ବଳିକୁ ଚପିଲ, ବାମନ ହୋଇଣ ବଳିକୁ ଚପିଲ, ରାକ୍ଷସ ଗରବ କରଇ ଚୁନା। ହିରଣ୍ୟକଶ୍ୟପ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାନୁ। ଶୁକର ରୂପେ ଭାଇକୁ ମାରିଲା, ଶୁକର ରୂପେ ଭାଇକୁ ମାରିଲା, କହିଲେ ଛିଣ୍ଡାଇ ଦେବୀ ସନାତନ। ଦେବର୍ଷି, ମାୟା କରି ବଣି ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର।